ଏଠି ଆସିବେ, ପ୍ରଥମେ ଏଠି ବିଜୁ ବାବୁଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ହେବ। ଏ ପ୍ରୋଗ୍ରାମଟା ପଛରେ ସେଟିଂ ହେଇଛି। ଏଠୁ ଆମେ ଯିବୁ 5 ନମ୍ବର ଗେଟ୍। ତାପରେ ସେଠି PICT ଟର୍ମିନାଲରେ ସମସ୍ତଙ୍କୁ ଚା ପାନରେ ଆପ୍ୟାୟିତ କରାଯିବ। ତାପରେ ସିପ୍ରେ ଯିବେ ଭିତରକୁ। ଲଞ୍ଚ ମଧ୍ୟ ସେଠି ଭିତରେ ହେଇଛି। ସେଠି ଦେଖିବେ ସବୁ ସମରାଭ୍ୟାସ କେଉଁ ଟାଇପ୍ର ହେଉଛି, ଯାହା ଯାହା। ଏଗେନ୍ 4:30ରେ ଫେରିବେ। ତାପରେ ଆମର ଗୋପବନ୍ଧୁ ଷ୍ଟାଡ଼ିୟମରେ ହେଇଛି ଖାଇବା ପିଇବା, ଇଭିନିଂ ସ୍ନାକ୍ସଟା। ସେଠି ସରିଲା ପରେ ସମସ୍ତେ ବ୍ୟାକ୍ କରିବେ।
ଆଜି ଇଣ୍ଡିଆନ୍ ନେଭି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରେରଣାରେ ବିଧାନସଭାରେ ସମସ୍ତ ଦଳର ବିଧାୟକ, ବିଧାୟିକା, ମନ୍ତ୍ରୀ ମଣ୍ଡଳର ସଭ୍ୟ ସଭ୍ୟାମାନେ ଏବଂ ସ୍ପେଶାଲ ଗେଷ୍ଟ ଆମର MP Jagatsinghpur, ଆମେ ସମସ୍ତେ ବିଧାନସଭାରେ ଅନେକ କଥା ଆଲୋଚନା କରୁଛୁ ସୈନିକମାନଙ୍କ ବିଷୟରେ, ନେଭି ବିଷୟରେ, କିନ୍ତୁ ଆମର ପ୍ରାକ୍ଟିକାଲି କିଛି ନଲେଜ ନଥିଲା। ସେମାନଙ୍କ ଦୟାରୁ ଆଜି ଆମର ବିଧାନସଭାର ସମସ୍ତ ବିଧାୟକ, ବିଧାୟିକା ଆଉ ଆମର ସ୍ଥାନୀୟ MP ମିଶିକିରି ଆମେ ବର୍ତ୍ତମାନ ଏଇ ଆମର ପୋର୍ଟକୁ ଯାଉଛୁ। ଯୁଦ୍ଧ ଜାହାଜ ଭିତରେ ବସିକି ସମୁଦ୍ର ଭିତରକୁ ଯିବୁ, ପ୍ରାୟ 100 କିଲୋମିଟର ଭିତରକୁ ଯିବୁ। 3ଟି ୱାରସିପ୍ ମଗା ହେଇଛି। ଯେଉଁ ଆମେରିକାର ୱାରସିପ୍ ଆମର ଆସିଥିଲା ପ୍ରଥମେ, ଯେଉଁଥିରେ ପ୍ରାୟ 12ଟି ହେଲିକପ୍ଟର ହେଉଛି, ସେଇ ୱାରସିପ୍ଟା ମଧ୍ୟ ଆସୁଛି। ସେଇ ଭିତରେ ବସିକି ଆମେ ପ୍ରାୟ 6-7 ଘଣ୍ଟା କାଳ will get training, କେମିତି ସେମାନେ ଯୁଦ୍ଧ କରୁଛନ୍ତି, ଆମର ନେଭାଲ ସୈନିକମାନେ କ'ଣ କ'ଣ କରୁଛନ୍ତି, ତାର ଏକ୍ସପିରିଏନ୍ସ ନେବୁ, ନେଇକି ଫେରିବୁ। ଡେଫିନେଟଲି ଆମେ ସବୁବେଳେ ନେଭାଲ ମାନେ ଯେଉଁମାନେ ଯୁଦ୍ଧ କରୁଛନ୍ତି ସିନେମା ଟିଭିରେ ଦେଖୁଥିଲୁ, କିନ୍ତୁ ପ୍ରାକ୍ଟିକାଲି ସେମାନେ କ'ଣ କରୁଛନ୍ତି ତାର କୌଣସି ଆମ ପାଖରେ ପ୍ରାଇମେରୀ ନଲେଜ ନଥିଲା। ଆଜି ଦେଖିଲା ପରେ ଆମେ ଜାଣିବୁ ଯେ ସେମାନେ ଆମ ପାଇଁ କେମିତି ପ୍ରାଣ ଦେଉଛନ୍ତି, କେମିତି କଷ୍ଟ କରୁଛନ୍ତି, କେମିତି କଠିନ ପରିଶ୍ରମ କରୁଛନ୍ତି, ଏସବୁ କଥା ଦେଖିବୁ। 132 ଜଣ ବିଧାୟକ ଆଉ ଜଣେ ସାଂସଦ ଆମ ସାଥିରେ।
ନିଶ୍ଚିନ୍ତ ଭାବରେ ଗୋଟେ ଭଲ କଥା, ଆମମାନଙ୍କର ବି ଆଗ୍ରହ ଥିଲା ଏବଂ ନାଭିର ନୌସେନାର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ କେଉଁପରି ଭାବରେ ନାଭି ନୌସେନା ଦେଶକୁ ରକ୍ଷା କରୁଛି ଏବଂ କିପରି ଭାବରେ ଆମ ପାଇଁ ସେମାନେ ଦେଶ ପାଇଁ ସେମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଏ ସମ୍ପର୍କରେ ଯେଉଁମାନେ ଅଛନ୍ତି, ପ୍ରତିନିଧି ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଅବଗତ କରିବା ପାଇଁ ଗୋଟେ କର୍ସି ଭିଜିଟ୍ର ଆଜି କାର୍ଯ୍ୟକ୍ରମ ହେଇଛି। ଆଉ କାର୍ଯ୍ୟ ବ୍ୟସ୍ତତା ଭିତରେ ଏପରି ଏକ କାର୍ଯ୍ୟକ୍ରମକୁ ଛାଡ଼ିବା ପାଇଁ ଆଉ ମନର ଇଚ୍ଛା ହେଲାନି। ତେଣୁ ସ୍ୱାଭାବିକ ଭାବରେ ସଂଖ୍ୟାଧିକ ବିଧାୟକ, ମନ୍ତ୍ରୀ ସମସ୍ତେ ଆଜି ସାମିଲ ହେଇଛନ୍ତି। ଆପଣମାନେ ଜାଣିଛନ୍ତି ଆମ ସାମ୍ବିଧାନିକ ବ୍ୟବସ୍ଥା, ଆମ ବ୍ୟବସ୍ଥା, ଏ ସମସ୍ତ ତିନି ବାହିନୀର ମୁଖ୍ୟ କୁହନ୍ତୁ, ଭାରତବର୍ଷର ସମସ୍ତ କଥା ଇଏ ଗୋଟେ ରାଜନୈତିକ ବ୍ୟକ୍ତିମାନଙ୍କ ମାଧ୍ୟମରେ ନିଷ୍ପତ୍ତି ହୁଏ ଭାରତର ବିଧି ବ୍ୟବସ୍ଥା କଥା। ତେଣୁ ଯେଉଁମାନେ ନିଷ୍ପତ୍ତିକାରୀ ଭୂମିକାରେ ଅଛନ୍ତି, ଯେଉଁମାନେ ନିଷ୍ପତ୍ତି କରୁଛନ୍ତି, ତାଙ୍କ ନିଷ୍ପତ୍ତିଟା କେଉଁପରି ଭାବରେ କାର୍ଯ୍ୟକାରୀ ହେଉଛି ଏବଂ ତାହାର ରୂପରେଖ କ'ଣ ହେଉଛି, ଇଏ ଗୋଟେ ଘଟଣାକୁ ଦେଖିବାର ନିଶ୍ଚିତ ଭାବରେ ଗୋଟେ ଅଭିଜ୍ଞତା ବୋଲି ମୋ ବିଚାର।
ନିଶ୍ଚିତ ଭାବରେ ଆଜି ପାରାଦୀପବାସୀ ଆମେ ବହୁତ ଖୁସି ଆନନ୍ଦ ଅନୁଭବ କରୁଛୁ ଏବଂ ଆଜି ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟ ଦଳବର୍ତ୍ତନ ବିଷୟ ସମସ୍ତେ ଆସିଛନ୍ତି। ଆମ ଗଣତନ୍ତ୍ର ପ୍ରତି ଏକତା, ନିଶ୍ଚିତ ଭାବରେ ଭାଇଚାରା, ଆମ ଭିତରେ ସମ୍ପର୍କ ଆହୁରି ନିବିଡ଼ ହେବ।